ଅନୁଗୁଳ ଆଠମଲ୍ଲିକରେ କଙ୍ଗାରୁ କୋର୍ଟ ଅଭିଯୋଗ। ଜାଗା ଛାଡ଼ିବାକୁ ବାଧ୍ୟ କରି ଏକ ଗାଁରୁ ଗୋଟିଏ ପରିବାରକୁ ବାସନ୍ଦ କରାଯିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ମଦନପୁର ଗାଁରେ କଙ୍ଗାରୁ କୋର୍ଟ। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଭଗବାନ ମହାକୁଡ଼ଙ୍କ ପରିବାର। ଭଗବାନଙ୍କ ଘର ନିକଟରେ ଥିବା କିଛି ଜାଗାରେ ମଦନପୁର ଗାଁ ଲୋକ ଏକ କୋଠା ଘର ତିଆରି କରିବା ପାଇଁ ଜାଗା ଛାଡ଼ିବାକୁ କହିଥିଲେ। ଏଥିରେ ରାଜି ନ ହେବାରୁ କଙ୍ଗାରୁ କୋର୍ଟ ଆଦେଶରେ ତାଙ୍କୁ ଅଟକ ରଖାଯାଇଥିଲା। ହେଲେ ଏତିକିରେ ସରିନଥିଲା ତାଙ୍କ ଉପରେ ଜୁଲମ। ଜୁଲାଇ 4 ତାରିଖ ଭଗବାନଙ୍କ ଘରେ ପଶି ଭଙ୍ଗାରୁଜା କଲେ ଲୋକ। ମନଇଚ୍ଛା ତାଙ୍କ ଘରେ ଥିବା ଆସବାବପତ୍ର ଫିଙ୍ଗା ଫୋପଡ଼ା କଲେ। ଏତିକିରେ ସେମାନଙ୍କର ରାଗ ଶାନ୍ତ ପଡ଼ିନଥିଲା। ମଦନପୁର ଗ୍ରାମବାସୀ ମିଳିମିଶି ଭଗବାନ ମହାକୁଡ଼ଙ୍କ ଘର ଜାଳିଦେଲେ। ସେ ବ୍ୟବହାର କରୁଥିବା କୂଅକୁ ପୋତିଦେଲେ। ଏ ବିଷୟରେ କାହାରିକୁ କହିଲେ ପୁରା ପରିବାରକୁ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଭୟରେ ପରିବାର ଲୋକେ ଏବେ ନିଜ ଘରକୁ ବି ଯାଇପାରୁନାହାନ୍ତି।
ଆମେ ଗାଁକୁ ଯିବାକୁ ଦେଉନାହାନ୍ତି, ଆମେ ବାହାରେ ରହୁଛନ୍ତି। ଏ ଘର ସେ ଘରେ ହେଇକି ଏ ଘରୁ ସେ ଘରୁ ମାଗି ଯାଚି ଖାଇକି ଚଳୁଛୁ।
ଚଳୁଛନ୍ତି କେମିତି ଆପଣମାନେ? କେମିତି? ପୋଲିସକୁ ଜଣେଇଥିଲେ ସବୁ?
ପୋଲିସକୁ ଜଣେଇଥିଲୁ, ପୋଲିସ ବାଲା ଶୁଣିଲେ ନାହିଁ। ଆଉ ମା ଯାଇକି ସନ୍ଧ୍ୟାରୁ ସନ୍ଧ୍ୟା 6ରୁ ସନ୍ଧ୍ୟା 6 ତକ ବସିଲା, କିଛି ଶୁଣିଲେ ନାହିଁ। ବୁଢ଼ୀ ଆଉ ଘରକୁ ପଳା।
ସେଟା ମିଛ କଥା, ସବୁ ମିଛରେ କଥା କହୁଛନ୍, ଭୁଆଁ ବୁଲଉଛନ୍। ଆର୍ ଆମେ ସେ ଧନ୍ଦାରେ ଯାଉନି, ଆମେ ତ ଜଣାଉଛୁ ସେ 5 ଜଣ ହଉଛୁ।
ଗାଁକୁ ଯାଇପାରୁଛନ୍ତି କେମିତି?
ଆମେ ଗାଁକୁ ଯାଇ ନାଇଁ ପାରୁ। ଆକୁ ତ ଦେଖେଇ ସୁଖେଇ କହୁଛନ୍, ଗଲେ କି ହାଣମୁ ମାରୁମୁ ବୋଲୁଛନ୍। ଆମେ କେଡ଼େ ହନ୍ତାରେ ଚଳୁଛୁ, ଆମେ ଛୁଆ ପିଲା ଧରି।
ଥାନାରେ ଜଣେଇଥିଲେ?
ହଁ, ମୁଇଁ ଥାନାରେ ଯାଇକି ଜଣେଇଲି ସକାଳୁ 6ରୁ ଯେ ରାତି 10 ବେଳ ଟିକେ। ଥାନା ବାଲା ଗଲା, କିଛି ଆପତ୍ତି ଶୁଣିଲେ ନାହିଁ, କିଛି ନାହିଁ।
SDO police ବାଲା SDO ଆସିବା, ତହସିଲଦାର ଯିବା, ଆମେ ଯାଇକି ସାରା ଇନକ୍ୱାରି କରମୁ, ତାପରେ ତୁଇ ଛାଡ଼ବୁ ସେ ଜାଗା। ସେତିକି ନ କରି ଘର ଦ୍ୱାର ଭାଙ୍ଗି ଛାରଖାର କରି ପୋଡ଼େଇ ଦେଇଛୁ।
ସତ ଜାଣିବାକୁ ଆମେ ପହଞ୍ଚିଥିଲୁ ମଦନପୁର ଗାଁରେ। ହେଲେ ଘର ସେମାନେ ପୋଡ଼ି ନାହାନ୍ତି, ବରଂ ସେ ନିଜେ ପୋଡ଼ି ଦେଇଥିବା ଗ୍ରାମବାସୀ କହିଛନ୍ତି। କେବଳ ସରକାରୀ ଜମି ଛାଡ଼ିବାକୁ କୁହାଯାଇଥିଲା, ବାସନ୍ଦ କରାଯାଇନଥିଲା ବୋଲି ମଧ୍ୟ ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ ଆଠମଲ୍ଲିକ ବିଡିଓ କଙ୍ଗାରୁ କୋର୍ଟର ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ହେଲେ ଆଠମଲ୍ଲିକ ଆଇଆଇସି ଏନେଇ ମୁହଁ ଖୋଲି ନାହାନ୍ତି।
ଆମେ ଘର ନିଜେ ତିଆରି ଥିଲୁ, ସେ ପୁଡ଼ାଇ ଦେଲା। ଆଉ ସେନୁ ଫେନେ ଆସିଲୁ ଆମେ, ଫେନ୍ ଆମର ବାଡ଼ାବନ୍ଦି ପରେ ସେ ଆଉ ଗୋଟେ ବାଡ଼ାବନ୍ଦି କରିଦେଲା। ଆମ ତାର ବାଡ଼ ଭାଙ୍ଗି ଭଙ୍ଗା ଦେଲା, ନିଆଁ ଚେଙ୍ଗି ଦେଲା। ଗାଁ ଲୋକ କହୁଛେ।
ଗାଁ ଲୋକଙ୍କୁ କ'ଣ କହୁଛି?
ଗାଁ ସେମାନେ ଚେଙ୍ଗି ଦେଲେ ବୋଲିକି। ଚେଙ୍ଗି ଦେଲେ ଆଉ ମୁଇଁ ଦଖଲ କରିବି, ଛାଡ଼ି ନାଇଁ ଦିଏ ବୋଲଛେ। ତାର ମନେ ମନେ ଯେ ଆମେ କେହି ନିକାଲି ନାହିଁ, ତାକ କେହି କିଛି କହି ନାହିଁ।
ଆଦୌ ଯଥାର୍ଥ ନୁହେଁ। ସଭ୍ୟ ସମାଜରେ ଏସବୁ ଘଟଣା ଘଟିବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ। ସେଟା ତ ମାନେ ଆମର ଉପଖଣ୍ଡ ମାଲିକ ଯିଏ ଆମର ସବ୍ କଲେକ୍ଟର ସାର୍, ସେ ହିଁ ଡିସିସନ୍ ନେବେ, ପୋଲିସ ଡିସିସନ୍ ନେବ। ତ ସେଥିରେ ତ ମୋର କିଛି କହିବାର ନୁହେଁ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଏଥିପାଇଁ ଦୁଃଖିତ ଯେ ଏଇଟା ଏମିତି ହେବାର ନଥିଲା।
ଭଗବାନ ମହାକୁଡ଼ଙ୍କ ଘର କିଏ ଓ କାହିଁକି ପୋଡ଼ିଲା? ପୁରା ଘଟଣା ପଛର ରହସ୍ୟ କ'ଣ? ଗୋଟିଏ ପରିବାର ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇ ହଟହଟା ହେଉଥିବା ବେଳେ ଆଠମଲ୍ଲିକ ପୋଲିସ କାହିଁକି ହାତ ବାନ୍ଧି ବସିଛି, ତାହା ଏବେ ସନ୍ଦେହରେ। ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।